ପୋଲିସକୁ ମିଳିଲା ବଡ଼ ସଫଳତା। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଥାନା ପୋଲିସ 6 ଜଣିଆ ବାଇକ୍ ଚୋର ଗ୍ୟାଙ୍ଗକୁ ଗିରଫ କରିବା ସହ ସେମାନଙ୍କ ନିକଟରୁ 24ଟି ବାଇକ୍କୁ ଜବତ କରିଛି। ଏନେଇ ପାରଳାଖେମୁଣ୍ଡି ଥାନା ପରିସରରେ ଅନୁଷ୍ଠିତ ହୋଇଥିବା ସାମ୍ବାଦିକ ସମ୍ମିଳନୀରେ ଗଜପତି ଜିଲ୍ଲା ଏସ୍ପି ତପନ କୁମାର ପଟ୍ଟନାୟକ ଗଣମାଧ୍ୟମକୁ ସୂଚନା ପ୍ରଦାନ କରିଛନ୍ତି। ଗିରଫ ହୋଇଥିବା ଅଭିଯୁକ୍ତମାନଙ୍କ ମଧ୍ୟରେ ସେରଙ୍ଗ ଥାନା ହୋମଗାର୍ଡ ସମୀର କୁମାର ସିଂଙ୍କ ସମେତ ମୋହନା ଥାନା ଅନ୍ତର୍ଗତ ବାହାଡ଼ାପଦା ଗ୍ରାମର ଅଜିତ ମାଳି, ଗୁରାଣ୍ଡି ଥାନା ଅନ୍ତର୍ଗତ ପଟାସିପୁର ଗ୍ରାମର ରବୀନ୍ଦ୍ର କୁମାର ସାମଲ, ଖରଗୌଧା ଗ୍ରାମର ସୁଧାକର ପିଟିକି, ସେରଙ୍ଗ ଥାନା ଅନ୍ତର୍ଗତ ଖନ୍ତ୍ରିପଦା ଗ୍ରାମର ଗଙ୍ଗା ପ୍ରଧାନ ଓ ଆର୍ ଉଦୟଗିରି ଥାନା ଅନ୍ତର୍ଗତ ତିଳକର ଗ୍ରାମର ମିଖା ଗମାଙ୍ଗ ଗିରଫ ହୋଇଛନ୍ତି। ପାରଳାଖେମୁଣ୍ଡି ଥାନା ପୋଲିସ ରବିବାର ସନ୍ଧ୍ୟା ସମୟରେ ପେଟ୍ରୋଲିଂ କରିବା ବେଳେ ମୋହନା ଅଞ୍ଚଳର ଅଜିତ ମାଳି ନାମକ ଜଣେ ବ୍ୟକ୍ତି ଲାଲ ରଙ୍ଗର ଏକ ଚୋରା ଗ୍ଲାମର ବାଇକ୍ ବିକିବା ନିମନ୍ତେ ପାରଳାଖେମୁଣ୍ଡି ଯାଉଛି ବୋଲି ପୋଲିସକୁ ବିଶେଷ ସୂତ୍ରରୁ ସୂଚନା ମିଳିଥିଲା। ଥାନା ଅଧିକାରୀ ବିବେକାନନ୍ଦ ସ୍ୱାଇଁଙ୍କ ନେତୃତ୍ୱରେ ସହର ଫରେଷ୍ଟ ଗେଟ୍ ଛକରେ ମୋହନା ପଟୁ ଆସୁଥିବା ଗାଡ଼ିଗୁଡ଼ିକ ଯାଞ୍ଚ କରାଗଲା। ସେହି ସମୟରେ ଅଜିତ ମାଳି ପୋଲିସକୁ ଦେଖି ବାଇକ୍ ବେଗକୁ ବଢ଼ାଇ ଖସିଯିବାକୁ ଉଦ୍ୟମ କରିଥିଲେ। ପୋଲିସ ତାକୁ ଗୋଡ଼ାଇ ଗୋଡ଼ାଇ ଧରିଥିଲା। ଥାନାରେ ପଚରାଉଚରା ବେଳେ ଅଜିତ ତାର ସାଥୀମାନେ କଟକ, ଭୁବନେଶ୍ୱର, ବ୍ରହ୍ମପୁର ଅଞ୍ଚଳରୁ ବାଇକ୍ ଚୋରି କରି ଗଜପତି ଜିଲ୍ଲାର ବିଭିନ୍ନ ସ୍ଥାନରେ ବିକ୍ରି କରିଥିବା ସ୍ୱୀକାର କରିଥିଲେ।
ପେଟ୍ରୋଲିଂ କରୁଥିଲେ ପାରଳାଖେମୁଣ୍ଡି ଟାଉନ୍ ଥାନାର ଷ୍ଟାଫ୍ ମାନେ ଯେତେବେଳେ ପେଟ୍ରୋଲିଂ କରୁଥିଲେ, ମୋହନା ଥାନା ଜୁରିସଡିକ୍ସନର ଅଜିତ ମାଳି ବୋଲି ଜଣେ ଲୋକକୁ ସନ୍ଦେହଜନକ ଅବସ୍ଥାରେ ସେ ମୋଟରସାଇକେଲରେ ଯାଉଥିଲା ବେଳେ ତାକୁ ଧରାଯାଇଥିଲା। ତାର ଡକୁମେଣ୍ଟସ୍ ଯେତେବେଳେ ଭେରିଫାଏ କଲା, ସେ କୌଣସି ଡକୁମେଣ୍ଟସ୍ ଦେଇପାରିଲାନି। ତାକୁ ଯେତେବେଳେ ଆମେ ସସ୍ପେନ୍ସ ଇଣ୍ଟରୋଗେସନ୍ ଥାନାରେ ଆଣିକି କଲୁ, ତ ସେତେବେଳେ ସେ ନିଜ ଦୋଷ ସ୍ୱୀକାର କଲା।
ଏନେଇ ପାରଳାଖେମୁଣ୍ଡି ଥାନାରେ ଏକ ମାମଲା ରୁଜୁ କରିବା ସହ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି। ଗଜପତି ଜିଲ୍ଲା ମୋହନାରୁ ଯୋଗେନ୍ଦ୍ର କୁମାର ରଥଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।